ଏ ପ୍ୟାଚ୍ କାମ ଦେବନି। ସ୍ୱାଭିମାନୀ ଓଡ଼ିଆ ଆମେ କଣା କରିଦେବୁ, ଆମେ କଣା କରିଦେବୁ ଓଡ଼ିଆ ଆମେ। ସେ ଅଗାଡ଼ି ହେଇଗଲେଣି, ଆଉ ଚାଉଳ ତା ଭିତରେ ନାହିଁ। ସେ ଜାଣି ସାରିଲେଣି ମୁଁ ଅଗାଡ଼ି ହେଇଗଲି। ପ୍ୟାରୀ ମହାପାତ୍ର ସେ ପ୍ରଥମେ IAS ଥିଲେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଥିଲେ। ଯେତେବେଳେ ବିଜୁବାବୁଙ୍କର ଡାହାଣ ହାତ ହେଇଗଲେ, ବିଜୁବାବୁଙ୍କର ସବୁ ହେଇଗଲେ ସେ, ଖାଲି ବିଡ଼ା ତାଙ୍କ ପାଖେ ପହଞ୍ଚିଲା, ଗୋଛା, ତାଙ୍କ ଲୋଭ ବଳିଗଲା। ହେଁ, ବିଜୁ ପଟ୍ଟନାୟକ କାହିଁକି ମୁଁ ତାକୁ ଗେଟ୍ ଆଉଟ୍ କରି ମୁଁ କାହିଁ ନ ହେବି ଢୋ। ଇଏ ସେମିତି ନବୀନ ପଟ୍ଟନାୟକ, ଇଏ ତାଙ୍କ ପାଖରେ ଥିଲେ, ପୁରା ବିଡ଼ା ଗୋଟଉଥିଲେ। ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦରମା ପାଉଥିଲା ପାଣ୍ଡିଆନ ନା ପ୍ୟାରିଆ, ଆଉ କ'ଣ 10 କୋଟି ପାଉଥିଲେ? ଖାଲି ବିଡ଼ା ପାଇଲେ, ଏସି ଗାଡ଼ିରୁ ତଳକୁ ଓହ୍ଲେଇଲେନି, ଏସି ଘରେ ଖାଲି ରହିଲେ। ଲୋଭ ବଢ଼ିଗଲା, ୟାଙ୍କର ବି ବଢ଼ିଗଲାଣି। ୟାର ଯେମିତି ଆଖୁ ରସ ବାହାରିଗଲା ପରେ ଖଦା ବାହାରେ, ଇଏ ଆଇଏସ୍ରୁ ଗଲା ପରେ ଖାଲି ଖଦା ହେଇକି ବଢ଼ିବେ, ଅଗାଡ଼ି ହେଇକି ରହିବେ। ଦେଖ ତମେ।
କୋଉଠୁ ନିର୍ବାଚନ ଲଢିବେ ଆପଣ?
ସେ ଯୋଉଠି ଲଢ଼ନ୍ତୁ।
ହାରିବେ?
ଏତେ ସନ୍ଦେହ ଅଛି? ଆରେ ଓଡ଼ିଆ ଭାରି ସ୍ୱାଭିମାନ, ଖାରବେଳ ବଂଶଧର ଆମେ। ଏଇଠୁ ତାମିଲନାଡ଼ୁ ଦଖଲ କରିଥିଲୁ ଆମେ, ସେଇ ଖାରବେଳ ବଂଶଧର ଓଡ଼ିଆ ସ୍ୱାଭିମାନ। ଆଉ ଇଏ କ'ଣ, କାଲି ତାଙ୍କର ତାମିଲନାଡ଼ୁରେ ବହୁତ ବହୁତ ବାଣ ଫୁଟେଇଛନ୍ତି, ଭାରି ମୋ ବୋପାଲୋ। କଣା କରିଦେବୁ ଆମେ, କଣା କରିଦେବୁ ଓଡ଼ିଆ ଆମେ।
ବିଜେଡିର କ୍ରାଇସିସ୍ ମ୍ୟାନେଜର ଥିଲେ, ସବୁ ବିଧାୟକ।
କିଏ ଜାଣି କ୍ରାଇସିସ୍ ମେମ୍ବର ଥିଲେ ଇଏ ତା ନାଁ ପ୍ୟାରୀ ମହାପାତ୍ର। ଇଏ ଥିଲେ ପ୍ୟାଚ ପକାଉଥିଲେ, କ୍ରାଇସିସ୍ ମେମ୍ବର ନୁହଁ। ଇଏ ଖାଲି ପ୍ୟାଚ ପକାଉଥିଲେ, କେଉଁଠି କଣା ହେଇଗଲା ପ୍ୟାଚ ପକେଇ ଦେଉଥିଲେ, କେଉଁଠି କଣା ହେଇଗଲା ପ୍ୟାଚ ପକାଉଥିଲେ। ଏ ପ୍ୟାଚ କାମ ଦେବନି। ସ୍ୱାଭିମାନୀ ଓଡ଼ିଆ ଆମେ। ଖାରବେଳଙ୍କ ନେତୃତ୍ୱରେ ତାଙ୍କ ତାମିଲନାଡ଼ୁ ସଫା କରିଦେଇକି ଆଇଥିଲୁ ଆମେ। ଆଉ ଇଏ ଏଠୁ କ'ଣ ସଫା କରିବ? ଏମିତି ସଫା କରିବୁ ଯେ ଖୋଜିଲେ ପାଇବନି, ରାତିରେ କେଉଁଠି ଦିନ ଯାଇକି ତାମିଲନାଡ଼ୁରେ କେଉଁଠି ଲୁଚିକି ଥିବେ।